Hello everyone, welcome back to another video. ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, କାହିଁକି ନା ଆମେ ଯାଉଛୁ ଓଡ଼ିଶା। ତ ଏତେ ଦିନ ପରେ ଫାଇନାଲି, ଏତେ ଦିନ ନାହିଁ, ମାସେ ପରେ ହିଁ। ତ ମାସେ ଆଗରୁ ମୁଁ ଯାଇଥିଲି ଓଡ଼ିଶା। ତ ଏଗେନ୍ ଆଉ ଥରେ ଓଡ଼ିଶା ଯିବୁ ଆଉ ଏଇ ଯେଉଁ ଗରମରୁ ନେଇକି ପୁରା ଛୁଟକାରା ପାଇବୁ ଆମେ, କାହିଁକିନା ଏଇଠି ଯେଉଁ ପ୍ରକାର ଗରମ ହେଉଛି ଦେଖିବେ, କଥା କହୁଣୁ ମୋର ଏଇଠି ଝାଳ ନିଗିଡ଼ି ଗଲାଣି। ମାନେ ଇମାଜିନ୍ ବି କରିପାରିବେନି ଏତେ ଗରମ ହେଉଛି। ଆମର କୋରାପୁଟ, ଆମର ନବରଙ୍ଗପୁର ମାନେ ସୁକୁନ। ସେଇଠି ତ କୋଉଠାରୁ 5-6 ଦିନ ହେଲାଣି ଓଡ଼ିଶାରେ ବର୍ଷା ବି ହେଉଛି, ମନସୁନ୍ ବି ଲାଗି ସାରିଲାଣି। ଏଇଠି ବର୍ଷାର ନାଁ ଗନ୍ଧ ନାହିଁ, ଟିକେ ପବନ ହେଉଛି ଖାଲି। ସେ ପବନ ହେଇକିନା କିଛି ଫାଇଦା ନାହିଁ, ବାହାରେ ପବନ ହେଉଛି କିନ୍ତୁ ଘରେ ଯେଉଁ ଗରମକୁ ସେ ଗରମ। ତ କ'ଣ କହିବାକୁ ଯାଉଛି, ତ ମୁଁ ଏବେ କରୁଛି ପ୍ୟାକିଂ ଆଉ ବହୁତ ସାରା ପ୍ଲାନ୍ ହେଇଛି, ଘରେ ଯିବୁ, କ'ଣ କରିବୁ କ'ଣ ନାହିଁ, ଆପଣଙ୍କ ସହ ମୁଁ ସବୁ ସେୟାର କରିବି। ଆଉ ଯଦି ହବ, ମୋ ଦ୍ୱାରା ଟାଇମ୍ ହବ, ତାହେଲେ ମୁଁ ଡେଲି ବ୍ଲଗ୍ ବି ଆଣିବା ପାଇଁ ଚେଷ୍ଟା କରିବି ଛୁଆ ସହିତ। ତାପରେ ଶାଶୁଘର ମୋତେ ଲାଗୁନାହିଁ ହବ, but I will try my best. ତ ଏବେ କ'ଣ କି ସବୁଠୁ କଷ୍ଟ କାମ ହେଉଛି ପ୍ୟାକିଂ। ତ ପ୍ୟାକିଂ ହେଉଛି ସବୁଠୁ କଷ୍ଟ କାମ। ଛୁଆ ନଥିବା ଆଗରୁ ବି ମୋ ପାଇଁ ପ୍ୟାକିଂ ହେଉଛି ସବୁଠୁ ଡିଫିକଲ୍ଟ, ଆଉ ଏବେ ବି ମୋ ପାଇଁ ବହୁତ ଡିଫିକଲ୍ଟ, କାହିଁକିନା ଏବେ ଛୁଆ ବି ପଳେଇ ଆସିଲାଣି, ତାର ଜିନିଷପତ୍ର ସବୁ ଧରିବା ପାଇଁ ପଡ଼ିବ। ତାପରେ ଆଗରୁ ଥିଲା କି ଯେ କ'ଣ ଡ୍ରେସ୍ ଧରିବି, କ'ଣ ମେଚିନ୍, ମାନେ ତା ସହିତ କ'ଣ ବ୍ୟାଗ୍ ଧରିବି, କ'ଣ ପର୍ସ ଧରିବି, କ'ଣ ସୁ ଧରିବି। ଏବେ ମୋର କିଛି ବି ନାହିଁ, ମୋର ଦୁଇ ଚାରିଟା ହେଲେ ଚଳିବ, ବଟ୍ ପିଲାର ସବୁ ଧରିବାର ଅଛି, ନାଇଟ୍ ୱେର୍, ଡେ ୱେର୍, ତାର ସବୁ ଆଉଟ୍, ମାନେ କନାଠୁ ଷ୍ଟାର୍ଟ କରିକି ତାର ଛୋଟ ଛୋଟ ବଟଲ ସବୁ ନେବାର ଅଛି। ତ ପ୍ୟାକିଂ is very କଷ୍ଟ। ଛାଡ଼, ଏଇଟା କ'ଣ ମୁଁ ଇଂଲିଶ ଓଡ଼ିଆ କ'ଣ ଏଇଟା କହୁଛି। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ଓଡ଼ିଶା ଯିବା ପାଇଁ, ଆଉ ଆପଣମାନଙ୍କୁ ମୁଁ ସବୁ ମୋର ସେୟାର କରିବି ବା ଯେତିକି ମୋ ଦ୍ୱାରା ହେଲା। ତ ଏବେ ଦେଖିପାରୁଥିବେ ରୁମ୍ର ଅବସ୍ଥା କିଛି ଏମିତି ଅଛି, ଦେଖନ୍ତୁ। ତ ଏମିତି ସବୁ ଖୋଲା ହେଇକି ପଡ଼ିଛି, ଆଉ କ'ଣ କରିବି କ'ଣ ନାହିଁ କିଛି ବି ବୁଝା ପଡ଼ୁନି। ଏଇଟା ହେଉଛି ମୋର ରୁମ୍ର କିଛି ଅବସ୍ଥା, ଦେଖିପାରୁଥିବେ। ତ ଏଇଟା ଖାଲି ପୁଅର କାଢ଼ିଛି ଡ୍ରେସ୍, ଆଉ ଏଇଟା ମୋର ଗତ ଥର ଡ୍ରେସ୍ ଯେଉଁଟା ଅନପ୍ୟାକ୍ କରିନଥିଲି ସେଇଟା ଏବେ କାଢ଼ିଲି। ଆଉ ପୁଅର ଡ୍ରେସ୍ ରଖିଲା ପରେ ସେଇଟାକୁ ଅନପ୍ୟାକ୍ କରିବି, ଆଉ ମୋର ଡ୍ରେସ୍ କେତେଟା ନେବି। ଆଉ ଏଇଟା ହେଉଛି ଆଙ୍କର ଲଗେଜ୍, ଆଙ୍କର ଦୁଇ ଚାରିଟା ଜିନିଷ, ଆଙ୍କର ଚାରି ପାଞ୍ଚଟା ଡ୍ରେସ୍ ରଖିଦେଲେ ଆଙ୍କର ପ୍ୟାକିଂ ହେଇଗଲା। ଦେଖିପାରୁଥିବେ ଆଙ୍କର ପ୍ୟାକିଂ ହେଇସାରିଛି। ଆଇଲା ବେଳକୁ ଜିନିଷ କିଛି ଧରିକି ଆସିପାରିବୁ। ଫ୍ଲାଇଟ୍ରେ ତ ଏତେ ଜିନିଷ ଧରିବାର ଅପସନ୍ ହିଁ ନାହିଁ, ବଟ୍ ଯେତିକି ହେବ ସେତିକି ଖାଇବା ଜିନିଷ ଟିକେ ଆଣିବୁ, ଆଉ କ'ଣ ଆଣିବୁ, ଆଣିଲେ ସେଇଟା ହିଁ ଆଣିବୁ, କିଛି ଖଡ଼ୁ ନାଡ଼ି ମିକ୍ସଚର୍ ବଗେରା, ଯେଉଁଟାକି ଆମର ଓଡ଼ିଶାର ଟେଷ୍ଟ ଅଲଗା ଆଉ ଏଠିକାର ଟେଷ୍ଟ ବେକାର, ବିଲକୁଲ ବେକାର। ଆଉ ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଯାଇଥିଲି ସେତେବେଳେ ଧରିକି ଆସିଥିଲି, ମାସେ ପୁରା ଲାଷ୍ଟିଂ କରିଦେଲା। ଅଲଗା କିଛି ଚିପ୍ସ ଚୁପ୍ସ କ'ଣ କିଣିଛୁ କିଣିଛୁ, ବଟ୍ ମିକ୍ସଚର୍ ବଗେରା ଆମେ କିଛି ବି କିଣିନୁ, ଏଠୁ ସବୁ ଇଏ କରୁଛୁ। ତ ଏବେ ବି ଧରିକିନା ହିଁ ଆସିବୁ। ତ ସେମିତି ସେଇଟା ବିଚାର କରିକିନା ଆମେ କମ୍ ଡ୍ରେସ୍ ନେବି, ଆଇଲା ବେଳକୁ ଧରିକି ଆଇବି। ଗତ ଥର ଏଇ ଟାଇମ୍ରେ ଆମେ ଉତ୍ତରାଖଣ୍ଡରେ ଥିଲୁ। ଉତ୍ତରାଖଣ୍ଡରେ ଏବେ ଜଷ୍ଟ ପହଞ୍ଚିକି ଆମେ ବୁଲାବୁଲି ବି ଷ୍ଟାର୍ଟ କରିଦେଇଥିଲୁ, ଆଉ ଏଇଥର ଘରକୁ ଯାଉଛୁ। ଦିନର ଟ୍ରିପ୍ ଥିଲା, 10 ଦିନ ଟ୍ରିପ୍ ପରେ ଘରକୁ ଯାଇଥିଲୁ। ତ ଏଇଥର କ'ଣ ହବ କିଏ ଜାଣି। ତ ଏଇଥର କିଛି ଟ୍ରିପ୍ ଆମେ ପ୍ଲାନ୍ କରିନୁ, ଡାଇରେକ୍ଟ ଯିବୁ ଘରକୁ ଆଉ ପୁରା ଫୁଲ୍ ଟାଇମ୍ ଘରେ ରହିବୁ, କାହିଁକିନା ଆଙ୍କେ ରହିନାହାନ୍ତି, ବର୍ଷେ ହେଲାଣି ଠିକ୍ସେ ଯାଇକି ଘରେ ରହିନାହାନ୍ତି। ଥିଲି ମୋର ପୁରୁଣା ଡ୍ରେସ୍ଟା, ଯେଉଁଟାକି ଦେଖିପାରୁଥିବେ କେତେ ସରୁ, ଏତିକି ସରୁ ଥିଲି ମୁଁ, ଏତିକି ସରୁ। ଏବେ ବିଲକୁଲ ବି ହେବନି, ଆକୁ ଫିଟିଂ ଆର ଫିଟେଇବାକୁ ପଡ଼ିବ, ମାନେ ମୋଟି ହେଇସାରିଲିଣି। ଆଉ ମୁଁ ଆସିଲେ ପୁରା ହେଲ୍ଥ କନସିୟସ୍ ହେଇଯିବି ଗାଏସ୍, ଆଉ ନ ବାହାର ଖାଇବାଟା, no fast food, only diet follow କରିବି ଭାବିଛି, ଦେଖାଯାଉ କ'ଣ ହେଉଛି। ଭାବିଛି ଆଉ ଜିମ୍ ଜଏନ୍ କରିବି, ବାକି ଟାଇମ୍ ହିଁ କହିବ ମୁଁ କରିପାରୁଛି କି ନାହିଁ କି 2 ଦିନରେ, କାହିଁକିନା ମୋର ସବୁ 2 ଦିନିଆ ଭାଗବତ, 2 ଦିନ ପରେ ମୁଁ ଫୁସ୍ ହେଇଯିବି। ମିସ୍ ମାଇ ଭଉଣୀ ଆଣ୍ଡ ମାଇ ନଣନ୍ଦ। ଶ୍ୱଶୁର ଶାଶୁ ଘରେ ଥିଲେ ମୋ ନଣନ୍ଦ ହେଲ୍ପ କରିଦିଅନ୍ତି ଫୁଲ୍ ପ୍ୟାକିଂରେ। And Ruchi, I miss you, ଆଉ ଶ୍ରୁତି, I miss you.
ପ୍ୟାକିଂ ପାଇଁ ମନେ ପକାଉଛି। ସରି, ଖରାପ ଭାବନି। ତ ୟେସ୍, ନଣନ୍ଦ କରିଦିଅନ୍ତି ପ୍ୟାକିଂ, ଆଉ ମା ଘରେ ଥିଲେ ଭଉଣୀକୁ ଡାକିକି ପ୍ୟାକିଂ କରାଏ। ବଟ୍ ଏବେ କିଏ ପ୍ୟାକିଂ କରିବା ଲୋକ ନାହାନ୍ତି, ବହୁତ କଷ୍ଟ। ଡ୍ରାମା କରିବିନି, ପ୍ୟାକିଂ କରିବା ପର୍ପସ୍ କରିବି। ଯେତିକି ଡ୍ରେସ୍ ମୋ ପାଖରେ ନଥିବ, ତାଠୁ ଅଧିକ ଡ୍ରେସ୍ ମୋ ପୁଅର।
ଚୁନା ହେଇଯିବ।
ତ ଏବେ ଆମେମାନେ ଆସିକି ପହଞ୍ଚି ସାରିଛୁ ଏୟାରପୋର୍ଟ, ଆଉ ଏବେ ୱେଟ୍ କରୁଛୁ ଆମର ଫ୍ଲାଇଟ୍ର, କେତେବେଳେ ଟାଇମ୍ ହେବ।
ଦେଖ। ହଁ କରେ। ଜଲ୍ଦି ହଁ କରେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜଲ୍ଦି।
ତ ଏବେ ଆମେ ପହଞ୍ଚି ସାରିଲୁଣି ହାଇଦ୍ରାବାଦ। ଆମ ଗେଟଅପ୍ କିଛି ଏମିତି, ସଲ୍ ଘୋଡ଼ିଛି, ଥଣ୍ଡା ଲାଗୁଛି ବେଶୀ। ତ ଆମେ ଏବେ ଫାଷ୍ଟ ପେଟ ପୂଜା ଟିକେ କରିବୁ, ଏତେ ଜୋରସେ ଭୋକ ଲାଗିଲାଣି। ସକାଳେ ଖାଇବା ପାଇଁ ଇଚ୍ଛା ହେଉନଥିଲା, ଏବେ କ'ଣ ଗୋଟେ ଖାଇବା ଫାଷ୍ଟ ଯିବା। ଆଉ ଏବେ ନାଇଁ, 2ଟା ବେଳେ ଅଛି ଫ୍ଲାଇଟ୍, କନେକ୍ଟେଡ଼ ଫ୍ଲାଇଟ୍ ଅଛି ଏଇଟା। ସୋ ଏବେ ନାଇଁ, 2ଟା ବେଳେ ଅଛି। ତ ଏବେ ଟେନସନ୍ ନାହିଁ, ଘଣ୍ଟେ ଯାଏ ବସିବା କଥା। ଏବେ 10ଟା ହେଇଛି। ତ ଏବେ ଆମେ ପଳେଇ ଆସୁଛୁ ଲଞ୍ଚକୁ। ତ ଲଞ୍ଚରେ ମୁଁ ଆଣିଛି ଦୋସା ଆଉ ଚଟନି ଆଉ ବଏଲ୍ ଏଗ୍, ଆଉ ତା ପାଇଁ ଗୋଟେ କପ୍ କେକ୍ ଆଣିଛି, ଯାଇକି ଖାଉଛି ସେ। ତ ପ୍ରବଳ ଭୋକ ଲାଗିଲାଣି, ଫାଷ୍ଟ ଖାଇସାରିବା ତାପରେ। ଏଇଟା ହେଉଛି ଲଞ୍ଚ, ଆଉ ଏଠି ସମସ୍ତେ ବସିଛନ୍ତି, ରେଷ୍ଟ କରୁଛନ୍ତି। ଆଉ ଏଠି ଲଞ୍ଚ ପାଇଁ ପ୍ରବଳ ଭିଡ଼, ଲାଇନ୍ ଦେଖ। ଆଉ ବ୍ରେକଫାଷ୍ଟ ତ ଜଷ୍ଟ ଖାଇଛୁ, ଲଞ୍ଚ କ'ଣ ଖାଇବୁ, ଟିକେ ଖାଇକି କ'ଣ ପଳେଇବା କଥା। ଚା, କଫି, ଜୁସ୍ ବଗେରା ସବୁ ଅଛି। ଆଉ ଏଇଠି ସମସ୍ତେ ରେଷ୍ଟ କରୁଛନ୍ତି। ଯାର ପାଖେ କ୍ରେଡ଼ିଟ୍ କାର୍ଡ଼ ଥିବ, ଫ୍ରିରେ ମସ୍ତ ଖାଇକି ଯିବ। ତ ଏଇଟା ଅଛି ବାର ଏରିଆ, ଆଉ ଏଇଟା ହେଉଛି ରେଷ୍ଟ କରିବା ପାଇଁ ସବୁ ବସିଛନ୍ତି, ରେଷ୍ଟ କରୁଛନ୍ତି। ଯାହାର ଫ୍ଲାଇଟ୍ ଟାଇମ୍ ହେବ, ତାଙ୍କମାନେ ରେଷ୍ଟ କରିକି ଯିବେ ଆଉ କ'ଣ। ତ ଯାଉଛି ମୁଁ ଲଞ୍ଚ ଆଣିବି, କିଛି କ'ଣ ଟିକେ ଚାଖିକି ପଳେଇ ଯିବା କଥା। ଆସିଛୁ ମାନେ କ'ଣ ଟିକେ ଖାଇଦେବା। ଆଉ line, see the line, oh my God. ଏଠି ଅଛି ଚିକେନ୍ କରି, ପୁଲାଉ, ଗୋଟେ କ'ଣ ଗୋଟେ ଡେଜର୍ଟ, ଆଉ ସ୍ମୋକି ଚିକେନ୍ କ'ଣ ଗୋଟେ, curd rice and some sprout salads. ବହୁତ ସାରା ଆଇଟମ୍ ଥିଲା, ବଟ୍ ପେଟରେ ଜାଗା ନାହିଁ। ଏବେ ଜଷ୍ଟ ବ୍ରେକଫାଷ୍ଟ କରିଥିଲୁ, ତ ସେଥିପାଇଁ ଟିକେ ଟିକେ ଧରିକି ପଳେଇ ଆଇଲି। ଆଉ ପୁଅ ତ କିଛି ବି ଖାଉନି, କ'ଣ କରିବି, କ'ଣ ଖାଇବ ସେ? କିଛି ବି ଖାଉନି, କିଛି ନାହିଁ। କର୍ଡ଼ ରାଇସ୍ ଖାଇବ ବୋଲି ତା ପାଇଁ କର୍ଡ଼ ରାଇସ୍ ଆଣିଲି, ବଟ୍ ସେଇଟା ବି ସେ ଖାଇଲାନି। ଘରୁ ଖିଚଡ଼ି ବନେଇକି ଆଣିଥିଲି, ସେଇଟା ବି ଖାଉନି ସେ। ଥଣ୍ଡା ହେଲେ ତ ବିଲକୁଲ ବି ଖାଇବନି, ବଟ୍ ଭୋକ ଲାଗିଲେ ଖାଇଦିଏ, ବଟ୍ ଏବେ ଖାଉନି କ'ଣ ପାଇକି। ତ ପେଟ ପୂଜା କରିକି ଆମେ ଯିବୁ। ଆମର କେତେଟାରେ ଫ୍ଲାଇଟ୍ ଅଛି? 2ଟାରେ ଅଛି। ଘଣ୍ଟା ବେଳେ ଯିବୁ ଚେକ୍ ଇନ୍, ଆଉ ଥରେ ଚେକ୍ ଇନ୍ କର, ମୁଣ୍ଡ ଖରାପ ଏଇ ପ୍ରୋସେସଟା। ଦୁଇ ଦୁଇ ଥର ଚେକ୍ ଇନ୍ କରିବାକୁ ପଡ଼ିବ। ଆଉ ସେତେବେଳେ ଘରେ ଟିକେ ପହଞ୍ଚିବୁ, ଯାଇକି ଟିକେ ରେଷ୍ଟ କରିବୁ। ଖୁଆଉଛି କର୍ଡ଼ ରାଇସ୍, କାହିଁକିନା ତାର ଖିଚଡ଼ି ଘରୁ ଯେଉଁଟା ଆଣିଥିଲି ତ ଖାଇଲା ନାହିଁ। ବସ୍ ଭଗବାନଙ୍କୁ ପ୍ରେ କରିଛି କି ଖାଇଦଉ ଟିକେ। ହଉ, ମୁଁ ତ ଲଞ୍ଚ କରିନି, ବ୍ରେକଫାଷ୍ଟ ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଯିବା। ଫ୍ଲାଇଟ୍ ମାନେ ଚେକ୍ ଇନ୍ ଟାଇମ୍ ହେଇଗଲାଣି। ମେକଅପ୍ ଦୋକାନ ଗୋଟେ ଖୋଜୁଛି, କ'ଣ ଥିଲେ ଟିକେ ହଜବେଣ୍ଡର ପକେଟ୍ ଖାଲି କରିବି, ବଟ୍ ତାଙ୍କର ଭାଗ୍ୟ ଭଲ, କିଛି ଦୋକାନ ସେମିତି ମିଳୁନି। ପରଫ୍ୟୁମ୍ ଅଛି, not interested in perfume. ଏମିତି ମେକଅପ୍ସ ୟା ଫିର୍ ଯାହା ବି ଏମିତି ଡ୍ରେସ୍ ବଗେରା ସେମିତି କିଛି ବି ମିଳୁନି। ତାଙ୍କେ କହିଲେ କ'ଣ କିଣିବୁ କିଣା ଯା, କ୍ରେଡ଼ିଟ୍ କାର୍ଡ଼ ଦେଇଦେବି କହିଲେ। ଏତେ ସୁନ୍ଦର ସୁଯୋଗ, ବଟ୍ ଦୋକାନ କିଛି, ସପ୍ କିଛି ଭଲଟା କିଛି ମିଳୁନି। ଏଇଠି ଗୋଟେ ଅଛି କିଡ଼୍ସ ମାନଙ୍କର, କ'ଣ କିଣିବି? କଫି ସପ୍ ଅଛି, ସବୁ ଖାଇବା ଜିନିଷ ଅଛି। ଆଉ ଉପରେ ଥିବ ବୋଧେ, ଅଧେ ଉପରେ ଥିବ। ଆଉ କିଏ ଯିବ ଉପରେ? ତ ଏବେ ମୁଁ ଗୋଟେ ସପ୍ ଭିତରେ ପଡ଼ିଥିଲି, ଯେଉଁଟାକି ପିଓର କଟନ୍ ଜିନିଷ ଥିଲା। ଆଉ ଗୋଟେ ଗୋଟେ କୁର୍ତ୍ତୀ ଥିଲା, 3000ରୁ ଷ୍ଟାର୍ଟ ଥିଲା। ଦୌଡ଼ିକି ପଳେଇ ଆଇଲି। ଟିକେ ଆକ୍ଟିଂ କଲି କି ଯେ ହଁ ହଁ, ଭଲ ଲାଗୁଛି, ଭଲ ଲାଗୁଛି, ଏଇଟା କେତେ, ଏଇଟା କେତେ? ମୁଁ ଭାବିଲି କେମିତି ବାହାରିବି ସେଠୁ। ତାପରେ ପଳେଇ ଆସିଲି। ଭାଇ, କଟନ୍ କୁର୍ତ୍ତୀ 3000 ଟଙ୍କା ଦେଇ କାହିଁକି ନେବି? ମିଳିଯିବ ଆମର ଓଡ଼ିଶାରେ ବି ଆରାମସେ, ଯେଉଁ ଜାଗାରେ ବି ମିଳିଯିବ। ମଲ୍ ଫଲ୍ରେ ଅଧିକ ହେଲେ 1000, 1500 ହେବ। ଡବଲ୍ ରେଟ୍ ଦେଇକି କାହିଁକି ନେବି ଏୟାରପୋର୍ଟରୁ? ମୁଁ ପଳେଇ ଆସିଲି। ଚାନ୍ସ ମିଳିଲା, ବଟ୍ କିଛି ହେଇପାରିଲାନି, ଛାଡ଼। ଆଉ ଏବେ ଚାଲ, ଆମର ଟାଇମ୍ ହେଇସାରିଲାଣି। ତ ଫାଇନାଲି ପ୍ଲେନ୍ରେ ବସିଲୁ। ଏବେ ଡାଇରେକ୍ଟ ମିଶିବା ଘରେ। ଘରେ ତ ନାହିଁ, ଜଗଦଲପୁରରେ ମିଶିବା। ମୁଁ ଚାଲିଲି ଶୋଇବା ପାଇଁ, ବହୁତ ଜୋରସେ ନିଦ ଲାଗୁଛି। ତ ଆମେ ଏବେ ପହଞ୍ଚି ଯାଇଛୁ ଜଗଦଲପୁର। ସିଆଡ଼େ କଥା ହଉନା ମୋର ସହିତ। Don't talk to me. ମୁଁ କଥା ହଉନି ଆଙ୍କର ସହିତ। ତ ଜଗଦଲପୁର ପହଞ୍ଚି ସାରିଲୁ ଆଉ ଗାଡ଼ି ବି ଆମର ଆସି ସାରିଛି। ତ ଏବେ ଆମେ ଯାଉଛୁ ଶାଶୁଘରକୁ। ତ ଆମର ବୁଟୁ ଭାଇନା ଗାଡ଼ି ଧରିକି ଆସିଛନ୍ତି ଆଉ ଆମେ ଏବେ ଯିବା ଘରକୁ। ତାର ଆଗରୁ ଟିକେ କ'ଣ ଖାଇକି ଯିବା। ତ ଆମେ ଓହ୍ଲଉ ଓହ୍ଲଉ ପଳେଇ ଆସୁଛୁ ଗୁପଚୁପ୍ ଖାଇବା ପାଇଁ। ଓଡ଼ିଶାର ଗୁପଚୁପ୍ ବାସ୍ନା, ଆହା! ଚାଲ ଖାଇବା।
ଏଠି ମୋର ଗୁପଚୁପ୍ ଖିଆ ବି ସରିଯାଇଥିଲା। ଆମେ ଏବେ ଯାଉଛୁ ଶାଶୁ ଘରକୁ। ତ ଶାଶୁ ଘରେ କ'ଣ ହେଉଛି, କେମିତି ଟାଇମ୍ ସ୍ପେଣ୍ଡ କରୁଛି, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ସେତିକି ଭିତରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thanks for watching.